ଖାଇଲେ ଗ୍ୟାସ୍ ସାଙ୍ଗେ ସାଙ୍ଗେ ଭଲ ହେଇଯିବ। ଦେଖନ୍ତୁ କେମିତି କରୁଛି, ଆପଣମାନଙ୍କୁ ଦେଖାଉଛି। ଠିକ୍ ଅଛି, ଚାଲନ୍ତୁ। ହାଇ ଏଭ୍ରିୱାନ୍, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଏବେ ଗୋଟେ ଭିଡ଼ିଓ ଏଡ଼ିଟିଂ କରୁଥିଲି ଆଉ କାଲି ଯିବ ସେ ଭିଡ଼ିଓଟା, ବହୁତ ଦମଦାର ଭିଡ଼ିଓ। ଆଉ ହିରୋ ସ୍ୱରାଜଙ୍କ ସହ ହୋଟେଲ ଯାଇଥିଲି, ତାଙ୍କ ଫ୍ୟାମିଲି ସହ, ଆଉ ମୋର ସାନ ଭଉଣୀ, ମୋ ସାନ ଭଉଣୀ ଆଉ ତା ଜୁଇଁ, ମୋ ବାପା, ମୁଁ ଆଉ ମୋ ହଜବେଣ୍ଡ ସବୁ ଯାଇଥିଲୁ। ତ ସେ ଭିଡ଼ିଓ ମୁଁ ଆଜି ଏଡ଼ିଟିଂ କରିଦେଇଛି, କାଲି ପବ୍ଲିଶ କରିଦେବି। ଆଉ ଭିଡ଼ିଓର ଛାଡ଼ିବାର ତାଳମେଳ ମୋର ରହୁନି, ତ ଜମା ବି ଭିଡ଼ିଓ କରିବା ପାଇଁ ଇଚ୍ଛା ହେଉନି ନା, ସେଥିପାଇଁ ତାଳମେଳ ରହୁନି। ଆଉ ଆଜି ଏଇ ଭିଡ଼ିଓଟା ଭାବୁଛି ଏବେ ପୋଷ୍ଟ କରିଦେବି, ରାତି 10ଟା ସୁଦ୍ଧା ପୋଷ୍ଟ କରିବି, କାହିଁକିନା ମୁଁ 9:30ରେ ଭିଡ଼ିଓ ଆରମ୍ଭ କରିଛି। ଭିଡ଼ିଓ କରିବି, ତାପରେ ପୋଷ୍ଟ କରିବି। ତ ଦେଖନ୍ତୁ ନାଇଟ୍ରେ କ'ଣ ସବୁ କାମ। ଆଉ କପଡ଼ା ଅଳ୍ପ ପଡ଼ିଥିଲା, ବେଶୀ ନୁହଁ, ଅଳ୍ପ ପଡ଼ିଥିଲା, ତ ତାକୁ ମୁଁ ଭାଙ୍ଗିଦେଲି। ତ ଏବେ ଯାଉଛି ରଖିନେବି। ତ ଚାଲନ୍ତୁ, ଆଉ ରଖିଦେଉଛି। ତ ଆଉ ଖାଇବୁ, ବାପା ବୋଉ ଖାଇସାରିଲେଣି, 9:30 ହେଲାଣି ନା, ବାପା ବୋଉ ଖାଇସାରିଲେଣି, ତ ମୁଁ ବି ଖାଇବି। ତ ଦେଖନ୍ତୁ, ଇଣ୍ଡିଆନ୍ ହାଉସ୍ ୱାଇଫ୍ ମାନଙ୍କର ନାଇଟ୍ ଡ୍ୟୁଟି ଦେଖନ୍ତୁ। ତ ଏକା ଅଛି, ଭଲ ଲାଗୁନି। ତ ଚାଲନ୍ତୁ, ମୁଁ ଦେଖାଉଛି। ଛୋଟ ବ୍ଲଗ୍ କରିବି, ବେଶୀ ବି ବଡ଼ କରିବିନି, ଆପଣମାନେ ନିଶ୍ଚିତ ଦେଖିବେ। ତ ଦେଖନ୍ତୁ, ଆଉ ଏଇଟା ଗୋଟେ ଜିନିଷ କରିଛି, ସେଥିପାଇଁ ଆପଣମାନଙ୍କ ସହ ସେୟାର କଲି। ଦେଖନ୍ତୁ, ଏଇଟା ଏଠି ମୁଁ କ'ଣ କରିଛି, ହେଲା ଜୁଆଣି 2 ଚାମଚ, ପାନମୋହରି 2 ଚାମଚ ଆଉ ଜିରା 2 ଚାମଚ। ଦେଖାଯାଉନି ମୋ ତାକୁ ମୁଁ ପେଷ୍ଟ କରିଦେବି ଭାବୁଛି। ଆଉ ଗ୍ୟାସ୍ ହେଉଛି ନା, ଗ୍ୟାସ୍ ପାଇଁ ଏଇଟା ଖାଇଲେ ବହୁତ ହିଁ ଭଲ। ତ ମୁଁ ଏଇଟା ୟୁଟ୍ୟୁବରୁ ଦେଖିକି କରୁଛି, ତ କେମିତି କ'ଣ ମାନେ ଗ୍ୟାସ୍ ଭଲ ହେବ କେତେ ପର୍ଯ୍ୟନ୍ତ ମୁଁ ଜାଣିନି। ତ ଦେଖିବା, କଣ୍ଟିନ୍ୟୁ କରିବି, ତ କେମିତି କ'ଣ ଲାଗୁଛି ଆପଣମାନଙ୍କ ସହ ସେୟାର କରିବି। ଠିକ୍ ଅଛି, ତ ଆକୁ ଏଇଟା ପେଷେଇବାର ଅଛି। ତ ଚାଲନ୍ତୁ, ମୁଁ ପେଷଉଛି, ଆପଣମାନଙ୍କ ସହ ଦେଖାଉଛି ଆପଣମାନଙ୍କୁ, ହେଲା। ଠିକ୍ ଅଛି, ଚାଲନ୍ତୁ। ତାକୁ ଖାଇଲେ ଗ୍ୟାସ୍ ସାଙ୍ଗେ ସାଙ୍ଗେ ଭଲ ହେଇଯିବ। ଦେଖନ୍ତୁ କେମିତି କରୁଛି, ଆପଣମାନଙ୍କୁ ଦେଖାଉଛି। ଠିକ୍ ଅଛି, ଚାଲନ୍ତୁ। ତା ଯାଉଛି ଗୁଣ୍ଡ କରିଦେବି। ଆଉ ଅନ୍ଧାର ଦେଖାଉଛି, ରାତି ବେଳେ ରୋଷେଇ ଘର ମୋର ଭାରି ଅନ୍ଧାର ଦେଖାଯାଏ। ଆଉ ଅଳ୍ପ ଭାଜିଛି, ବେଶୀ ଭାଜିନି।
କଳା ଲୁଣ ଏଇଥିରେ ପକାଇ ଦେଉଛି ମୁଁ ଏକାଥରେ। ତାପରେ ମୁଁ ଆଉଥରେ ଚଲେଇ ଦେଉଛି। ତାକୁ ଦେଖନ୍ତୁ, ଏମିତି ଗୋଟେ କାଚ ଜାରରେ ମୁଁ ରଖିଦେଉଛି ଷ୍ଟୋର୍ କରିକି। ଆଉ କାଚ ଜାରରେ ରଖିଲେ ବହୁତ ଦିନ ପର୍ଯ୍ୟନ୍ତ ତାନେ ଷ୍ଟୋର୍ ହେଇକିନା ରୁହେ। ଅଳ୍ପ କରିଛି ମୁଁ, ଟ୍ରାଏ କରିବି, ତାପରେ ଯାଇକି ବେଶୀ କରିକିନା ରଖିବି। ଏଇଟା ବି ତେବେ ବି ଚାଲିଯିବ ବୋଧେ 8 ଦିନ ଖଣ୍ଡେ। ଦେଖିବା କେତେ ଦିନ ଯାଉଛି, କାହିଁକିନା ଗ୍ୟାସ୍ ମୋତେ ପ୍ରବଳ ହେଇଯାଉଛି ଏଥର। କାହିଁକି କିଛି ବି ଯାହା ବି ଖାଇଲେ କିଛି ବି ହଜମ ହେଉନି। ଡେଲି ରାତିରେ ଖାଇସାରିଲା ପରେ ଗୋଟେ ଚାମଚରେ ଗୋଟେ ଗ୍ଲାସ୍ ଉଷୁମ ପାଣି, ବେଶୀ ଗରମ ନଥିବ, ତ ଗୋଳେଇକି ଖାଇବା। ତ ଦେଖନ୍ତୁ, ପୂରେଇଦେଲି, ତାପରେ ରେଡ଼ି ହେଇଗଲା ଗୁଣ୍ଡ। ତ କଭର ଆମେ ରଖି ଏଇଟା ଗୋଟେ ହନି ଡବାଟା ଥିଲା ମୋ ପାଖରେ, ତ ମୁଁ ରଖିଦେଲି ଏଥିରେ।